ଡିସେମ୍ବର ମଧ୍ୟରେ ଉପଲବ୍ଧ ହେବ 216 କୋଟି ଟିକା। ନୀତି ଆୟୋଗର ସଦସ୍ୟ ଭିକେ ପଲଙ୍କ ସୂଚନା। କହିଲେ, କୋଭିସିଲ୍ଡ, କୋଭାକ୍ସିନ୍ ସହିତ ମିଳିବ ବହୁ ବିଦେଶୀ କମ୍ପାନୀ ଟିକା। ଜାଇଡସ୍ କାଡିଲା ଟିକା 5 କୋଟି, ଏସ୍ଆଇଆଇ ନୋଭାଭାକ୍ସ 20 କୋଟି, ବିବି ନାଜାଲ ଭ୍ୟାକ୍ସିନ୍ 10 କୋଟି ଉପଲବ୍ଧ ହେବାକୁ ଆକଳନ। ପର୍ଯ୍ୟାପ୍ତ ପରିମାଣରେ ଆସିବ ରୁଷର ସ୍ପୁଟନିକ୍ ଭି। ଆସନ୍ତା ସପ୍ତାହରେ ମାର୍କେଟକୁ ଆସିବା ନେଇ ସରକାରଙ୍କ ଇସାରା। ମହାରାଷ୍ଟ୍ର ଓ ବିହାରରେ ଲକଡାଉନ ଅବଧି ବୃଦ୍ଧି ପରେ ଉଠିଲା ପ୍ରଶ୍ନ, ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? ଆକଳନ କଲେ ବରିଷ୍ଠ ଡାକ୍ତର। କହିଲେ, ଲକଡାଉନ ଯୋଗୁଁ କମୁଛି ସଂକ୍ରମଣ, ନିୟନ୍ତ୍ରଣ ନହେଲେ ଲକଡାଉନ ଅବଧି ବଢ଼ାଇବା ଜରୁରୀ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସୂଚନା, ଗାଁକୁ ଗଡ଼ କଲାଣି କରୋନା, ସଜାଗ ନହେଲେ ଭାରି ବିପଦ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରୁ 10,649 ପଜିଟିଭ ଚିହ୍ନଟ। ଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ। ଲକଡାଉନରେ ମର୍ଣ୍ଣିଂ ୱାକ୍, ସାଇକ୍ଲିଂ ମନା। ରାସ୍ତାରେ ଗହଳି ନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ନିୟମ ନ ମାନି କେତେକ ଲୋକ କରୁଛନ୍ତି ଉଲ୍ଲଂଘନ। ବରିଷ୍ଠ ନାଗରିକଙ୍କର ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ସେପଟେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱାଙ୍କର କଡ଼ା ଚେତାବନୀ। କରୋନା କାଳରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 2ରୁ 18 ବର୍ଷ ବୟସ୍କଙ୍କର ଟିକାକରଣ। କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି। ଶିଶୁଙ୍କ ଟିକାକରଣ ପୂର୍ବରୁ ଟ୍ରାଏଲ୍ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ସିଡିଏସ୍ସିଓ। ଘୁଞ୍ଚିଲା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା। ଅକ୍ଟୋବର 10ରେ ପରୀକ୍ଷା କରିବାକୁ ୟୁପିଏସ୍ସିର ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ଜୁନ୍ 27 ତାରିଖରେ ହେବାକୁ ଥିଲା ପରୀକ୍ଷା। ୟୁପିଏସ୍ସି ପକ୍ଷରୁ ନୋଟିସ୍ ଜାରି। ମାଓବାଦୀଙ୍କୁ ଘାରିଲାଣି କରୋନା ଭୟ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ମହାମାରୀ ଆକ୍ରାନ୍ତ ମାଓବାଦୀ ଦମ୍ପତିଙ୍କର ଆତ୍ମସମର୍ପଣ। ଛତିଶଗଡ଼ କାଙ୍କେର ଜିଲ୍ଲା ବିଏସ୍ଏଫ୍ କ୍ୟାମ୍ପରେ କଲେ ଆତ୍ମସମର୍ପଣ। ଉତ୍ତର ବସ୍ତର ଏରିଆ କମିଟି ସଦସ୍ୟ ଭାବରେ ଥିଲେ ସକ୍ରିୟ। ସେପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଶତାଧିକ ମାଓବାଦୀ କରୋନା ସଂକ୍ରମିତ। ଆତ୍ମସମର୍ପଣ କଲେ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ଉଭୟ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଝାରପଡ଼ା ଜେଲ୍ ଭିତରେ ଭଜନ କୀର୍ତ୍ତନ ସାଙ୍ଗକୁ ବିନ୍ଦାସ ଗଞ୍ଜେଇ ମାଡ଼। ମୋବାଇଲ ମ୍ୟୁଜିକ୍ରେ ଡ୍ୟାନ୍ସ ମୌଜ। ବାଟବଣା ଏଠି କରୋନା କଟକଣା। ଜେଲ୍ ଏସ୍ଓପିକୁ ଫୁ ନିଦାବିଷ୍ଣୁ ଜେଲ୍ କର୍ତ୍ତୃପକ୍ଷ। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ।